ମୁଖ୍ୟ କାର୍ଯ୍ୟ ହେଉଛି ଯେ ଅଞ୍ଚଳବାସୀଙ୍କର ସମସ୍ୟା, ଆମେ ଯେତେବେଳେ ଅଞ୍ଚଳବାସୀଙ୍କ ସହିତ ମିଳିମିଶିକି ରହିବୁ, ଅଞ୍ଚଳବାସୀଙ୍କ ସହିତ ହୃତପୃତ ଭାବରେ ଜଡ଼ିତ ହେବୁ, ଅଞ୍ଚଳବାସୀଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଆମର ବିଜୁ ଜନତା ଦଳ ତରଫରୁ ଯେତେବେଳେ ବିଜୁ ଜନତା ଦଳର ସରକାର ରାଜ୍ୟରେ ଥିଲେ, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଗାମୀ ଦିନରେ ସେଇ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଅତି ମାତ୍ରାରେ ଆମ ଅଞ୍ଚଳରେ କାର୍ଯ୍ୟକାରୀ କରାଇବୁ ଏବଂ ଯେଉଁ ସମସ୍ୟା ଆସୁଛି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଶିକ୍ଷାର ସମସ୍ୟା କଥା କୁହନ୍ତୁ, ଆମର ଏଠି ସ୍କିମ୍ ଅନେକ ଅଛି, ଆମେ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବୁ ଏବଂ ସାଧାରଣ ଲୋକ କେମିତି ନ୍ୟାୟ ପାଇବେ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ହେବ।
ମହିଳା ହିସାବରେ ମହିଳାମାନଙ୍କ ପାଇଁ କ'ଣ କରିବେ? ମହିଳାମାନଙ୍କ ବିଶେଷ କରି ଆପଣ କ'ଣ ଯୋଜନା କରୁଛନ୍ତି?
ମହିଳା ପାଇଁ ଗୁରୁତ୍ୱ ଦେଇଛନ୍ତି। ଆଜି ଆପଣମାନେ ପରିଲକ୍ଷିତ କରିଥିବେ, ପ୍ରଥମ ଥର ପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ, ଆମର ଦଳର ନେତା ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସିଏ ଆମକୁ ସୁଯୋଗ ଦେଇଛନ୍ତି 8 ଜଣ ମହିଳା ବିଧାୟିକାଙ୍କୁ ସମର୍ଥକ ଭାବରେ। ଆପଣମାନେ ଏଇଠୁ ପରିଲକ୍ଷିତ କରିପାରୁଥିବେ ମହିଳାମାନଙ୍କର ଗୁରୁତ୍ୱ କେତେ ଏବଂ ଆଗାମୀ ଦିନରେ ମହିଳାଙ୍କ ପାଇଁ ସେମାନଙ୍କର ଆର୍ଥିକ, ସାମାଜିକ, ଆର୍ଥିକ ମାନଦଣ୍ଡର ଉନ୍ନତି ପାଇଁ ଆମେ ଅହରହ ଚେଷ୍ଟା କରିବୁ।